ଢିଙ୍କିଆରେ ଜନଶୁଣାଣି ଶିବିରରେ ଉତ୍ତେଜନା ପ୍ରକାଶ ପାଇଛି। ଗଣମାଧ୍ୟମ ପ୍ରତିନିଧିଙ୍କୁ ବାରଣ କରାଯିବା ସହିତ ପ୍ରକଳ୍ପକୁ ବିରୋଧ କରୁଥିବା ଗ୍ରାମବାସୀଙ୍କୁ ନିଜ ମତ ରଖିବାର ସୁଯୋଗ ଦିଆଯାଉନଥିବା ଅଭିଯୋଗ ହୋଇଛି। ପ୍ରତିବାଦରେ କିଛି ଗ୍ରାମବାସୀ ଜନଶୁଣାଣି ଶିବିର ସମ୍ମୁଖରେ ହୋହାଲ୍ଲା କରିଥିଲେ। ଜିଲ୍ଲା ପ୍ରଶାସନ ପକ୍ଷରୁ ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପ ନିମନ୍ତେ ତୃତୀୟ ଥର ପାଇଁ ଆଜି ଢିଙ୍କିଆ ପଞ୍ଚାୟତରେ ଜନଶୁଣାଣି ଅନୁଷ୍ଠିତ ହେଉଛି। ହାଇକୋର୍ଟର ଚାରିଜଣିଆ ଟିମ୍ଙ୍କ ସହିତ ଜଗତସିଂହପୁର ଜିଲ୍ଲାପାଳ ଏବଂ ଏସ୍ପିଙ୍କ ଉପସ୍ଥିତିରେ ଆରମ୍ଭ ହୋଇଛି ଜନଶୁଣାଣି। ଢିଙ୍କିଆ ପଞ୍ଚାୟତ ଅଫିସରେ ଚାଲିଥିବା ଏହି ଜନଶୁଣାଣି ଶିବିରରେ ଢିଙ୍କିଆ, ମାହାଳ, ପାଟଣା, ଗୋବିନ୍ଦପୁର ଗ୍ରାମବାସୀ ଯୋଗଦେଇ ନିଜ ନିଜର ମତ ଉପସ୍ଥାପନ କରୁଛନ୍ତି।
ଗଣମାଧ୍ୟମ ଦେଖନ୍ତୁ, ଆପଣ ସେଇଥିପାଇଁ ଗଣମାଧ୍ୟମ ବାହାରେ ଏଥିପାଇଁ ରଖାହେଇଛି। ଆପଣ ପ୍ରଥମେ ଆଲାଉ କରାହେଇଥିଲା, ଆପଣ କ୍ଲିପିଂ ନେଇକି ଆସିଛନ୍ତି।
ନା, କରାହେଇନି। ପ୍ରଥମ ତ
ଭିଡ଼ିଓଗ୍ରାଫି ଅଛି, ସିଙ୍ଗିଲ ଲୋକ ଫେରିଯିବାର ପ୍ରଶ୍ନ ଉଠୁନି। ଯଦି ଶୁଣନ୍ତୁ, ଯଦି ଦେଖନ୍ତୁ, ଯଦି କୋଉ ଲୋକର ଭିଜୁଆଲ ଅଛି, ମୋତେ କୌଣସି ଲୋକ ମୁଁ ଇମିଡ଼ିଏଟଲି ଭିତରେ ପୁରେଇବି।
ଭିଜୁଆଲ ଅଛି।
ମତେ ଦି ଦି ଥର ମୋ ହାତକୁ ଟାଣି ଟାଣି ନଉଛନ୍ତି, କେହି ଛାଡୁନାହାନ୍ତି ଭିତରକୁ। କହୁଛନ୍ତି ଚେୟାର ନାହିଁ। ମୋର ଚେୟାର ନଥିଲେ ମୁଁ ଯଦି ସାଧାରଣ ଲୋକଙ୍କ କାମରେ ଲାଗିପାରେ, ତାହେଲେ ସାଇଡରେ ଟିକେ ମତେ ଜାଗା ଦିଅନ୍ତୁ। ବିନା ଚେୟାରରେ ମୁଁ ସେଇ କଡ଼ରେ ଛିଡ଼ା ହେଇ ଲୋକଙ୍କ ସମସ୍ୟା ଦେଖିବି କି କହିବି ପଦେ, ମତେ ଚେୟାରର ଆବଶ୍ୟକତା ନାହିଁ।
ମତ କରିବାର ମାନେ ଇଏ ମାନେ ଯୋଉମାନେ ଅଛନ୍ତି ସପକ୍ଷ ମାନେ ସମସ୍ତେ ବସୁଛନ୍ତି ଏଠି, ବିପକ୍ଷ ମାନେ କେହି ନାହାନ୍ତି। ହେଲା, ଏଠି ବସିକିରି ବିପକ୍ଷ ମାନେ ସପକ୍ଷ ମାନଙ୍କୁ ପୁରେଇ ଦଉନାହାନ୍ତି ଓ ସପକ୍ଷ ମାନେ ବିପକ୍ଷ ମାନଙ୍କୁ ପୁରେଇ ଦଉନାହାନ୍ତି।